ପୁରୀ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବାହାରି ସାରିଛନ୍ତି। ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ଆଗକୁ ବଢୁଛି। ରାଜଭବନରୁ ରାଷ୍ଟ୍ରପତି ପୁରୀ ଅଭିମୁଖେ ଗସ୍ତ କରୁଛନ୍ତି, କାରଣ ସମୟ ରହିଛି 10ଟା ପରେ ରାଷ୍ଟ୍ରପତି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଆୟୁର୍ବେଦିକ କଲେଜରେ ଯୋଗଦେବେ ରାଷ୍ଟ୍ରପତି। ସେଥିପାଇଁ ଆଜି ପୁରୀ କାର୍ଯ୍ୟକ୍ରମ ରହୁଛି, ଯେଉଁଥିପାଇଁ କି ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନରୁ ବାହାରିଗଲେ। ରାଷ୍ଟ୍ରପତିଙ୍କ କାରକେଡ ପୁରୀ ଅଭିମୁଖେ ବାହାରି ଯାଇଛି ଏବଂ ୟାର ଭିତରେ ଆପଣ ଦେଖୁଛନ୍ତି, ସମୟ ଅନୁସାରେ ବର୍ତ୍ତମାନ ଆଗେଇ ଚାଲିଛି ରାଷ୍ଟ୍ରପତିଙ୍କର 4 ତାରିଖର ଅର୍ଥାତ୍ ଆଜିର କାର୍ଯ୍ୟ ଏବଂ କାର୍ଯ୍ୟସୂଚୀ ହିସାବରେ ରାଷ୍ଟ୍ରପତି ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି। ଆଜି ରାତିରେ ପୁରୀ ରାଜଭବନରେ ରହିବେ ରାଷ୍ଟ୍ରପତି। ଲଗାତାର ଭାବେ ଆମେ ଆପଣଙ୍କୁ ଏନେଇ ମଧ୍ୟ ଅପଡେଟ୍ ଦେଉଛୁ, ଯେତେବେଳେ ଆଜି ପୁରୀରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି, ଆଜି କିଛି ସମୟ ମଧ୍ୟରେ, ଅର୍ଥାତ୍ କହିବା ଆଉ ଘଣ୍ଟେ ପରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ସେଠି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେଥିପାଇଁ ମନ୍ଦିର ଆଖପାଖ ସବୁ ଖାଲି କରାଯାଇଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ରାଷ୍ଟ୍ରପତି 12ଟା ବେଳେ, ଅପରାହ୍ନ 12ଟା ବେଳେ ଆୟୁର୍ବେଦିକ କଲେଜରେ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ସେଇଠାରେ ଯୋଗଦେବେ। ତାପରେ ରାଜଭବନରେ ଯିବେ, ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନ ସରିବା ପରେ ଅପରାହ୍ନ 4ଟା ବେଳକୁ ଯାହା କାର୍ଯ୍ୟକ୍ରମ ରହିଛି, ନୌସେନା ଦିବସ, ଯେଉଁଥିପାଇଁ କି ସଜେଇ ହୋଇଛି ପୁରୀ, ଯେଉଁଥିପାଇଁ କି ପ୍ରସ୍ତୁତ ହେଇଛି ପୁରୀ। ବିଗତ 8, 4, 5 ଦିନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେଇ ନୌସେନା ଦିବସରେ ସାମିଲ ହେବେ ଅତିଥି ଭାବରେ ରାଷ୍ଟ୍ରପତି। ସେଠାରେ ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ଏବଂ ତାପରେ ପୁଣି ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ପୁରୀର ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ପୁଣି ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଇଏ ହେଉଛି ରାଜଭବନର ସାମ୍ନା ଦୃଶ୍ୟ, ଯେଉଁ ସମୟରେ ରାଷ୍ଟ୍ରପତି ବାହାରି ଆସିଛନ୍ତି, ପୁରୀ ଅଭିମୁଖେ ଗସ୍ତ କରୁଛନ୍ତି। କାରଣ ପୁରୀରେ ଆଜି ଦୁଇ ତିନିଟି ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ସେଥିପାଇଁ ପୁରୀ ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଦର୍ଶନ କରିବା ପାଇଁ। ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପ୍ରଥମେ ଏବଂ ତାପରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ଦୀପକ, ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀ ଅନୁସାରେ ରାଷ୍ଟ୍ରପତି ବାହାରି ସାରିଛନ୍ତି, ପୁରୀ ଅଭିମୁଖେ ଗସ୍ତ କରିସାରିଛନ୍ତି।
ନିହାତି ଭାବରେ ଅଳ୍ପ ସମୟ ପୂର୍ବରୁ ରାଷ୍ଟ୍ରପତି ରାଜଭବନରୁ କଡ଼ା ସୁରକ୍ଷା ବଳ ଭିତରେ ବାହାରି ସାରିଲେଣି ଏବଂ ବିଶେଷ କରି ରାଜଭବନରୁ ବାହାରିଲେ ସେହି ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଥିଲା ଏବଂ ସିଧାସଳଖ ରାଷ୍ଟ୍ରପତି ରାଜଭବନରୁ ବିମାନ ବନ୍ଦର ଯାଉଛନ୍ତି। ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ ଏବଂ 9ଟା ବାଜି 55 ମିନିଟ ସମୟରେ ପୁରୀରେ ପହଞ୍ଚିବା ପରେ 10ଟା ବାଜି 5 ମିନିଟ ସମୟରେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 11ଟାରୁ 12ଟା ରାଷ୍ଟ୍ରପତିଙ୍କର ପୁରୀରେ ଗୋଟିଏ କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ନାଭାଲ ଡେରେ
ରହିଛି ଏବଂ ଅପରାହ୍ନରେ ନାଭାଲ ଡେରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଏବଂ ରାଷ୍ଟ୍ରପତି ଗସ୍ତ ପାଇଁ ପୁରା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେତେବେଳେ ରାଷ୍ଟ୍ରପତି ରାଜଭବନରୁ ବାହାରିଲେ, ସେ ସମୟରେ ପୁରା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା କାରକେଡ ରାଷ୍ଟ୍ରପତି ରାଜଭବନରୁ ବିମାନ ବନ୍ଦର ଗଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ରାଷ୍ଟ୍ରପତି ପହଞ୍ଚିବା ପରେ ସମାନ ଢଙ୍ଗରେ ପୁରୀ ହେଲିପ୍ୟାଡରୁ ସିଧାସଳଖ ମହାପ୍ରଭୁଙ୍କ ଅର୍ଥାତ୍ ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୁରୀ ଜିଲ୍ଲା ପ୍ରଶାସନ। ତା ସହିତ ଯେଭଳି ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ପୁରୀ ପୋଲିସ।
ବିଲକୁଲ, ଯେମିତି ଭୁବନେଶ୍ୱର କାର୍ଯ୍ୟକ୍ରମ କଥା କହିବା, ଆଜି ରାଷ୍ଟ୍ରପତି ବାହାରି ଯାଇଛନ୍ତି ପୁରୀ ଅଭିମୁଖେ। ରାତିରେ ଆଜି ରାଜଭବନରେ ପୁରୀରେ ରହିବେ, ଆସନ୍ତାକାଲି ଭୁବନେଶ୍ୱର ଫେରିବେ। କାରଣ ଭୁବନେଶ୍ୱରରେ ବି କାଲି କୋର୍ଟର କହିପାରିବା ଯୋଉ ନୂଆ କୋର୍ଟର ଯୋଉ ଉଦ୍ଘାଟନ ହେବ ଏବଂ ତା ସହିତ ଆଉ ଯୋଉ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ ଏବଂ ତାପରେ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଗସ୍ତ ରହିଛି ବୋଧହୁଏ ଆମେ କହିପାରିବା ବର୍ତ୍ତମାନ ସମୟରେ ଯାହା ସୂଚୀ ଅଛି।
ହଁ, ନିହାତି ଭାବରେ ଯେତେବେଳେ ଆଜି ରାଷ୍ଟ୍ରପତି ପୁରୀ ବାହାରି ଗଲେଣି, ରାତିରେ ପୁରୀ ରାଜଭବନ ରହିବେ ଏବଂ ଆସନ୍ତାକାଲି ସକାଳୁ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଆସିବା ପରେ ସକାଳରେ ଗୋଟିଏ ଓୟୁଏଟିରେ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ ଭୁବନେଶ୍ୱର ନୂଆ କୋର୍ଟ ବିଲ୍ଡିଂର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଏବଂ ଆସନ୍ତାକାଲି ମଧ୍ୟ ଭୁବନେଶ୍ୱର ରହିବେ ରାଷ୍ଟ୍ରପତି ଏବଂ 6 ତାରିଖ ସକାଳୁ ରାଷ୍ଟ୍ରପତି ନିଜ ଗାଁକୁ ଯିବେ ଏବଂ ମୟୂରଭଞ୍ଜ ଯିବେ। ସେଠି ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମରେ ଯୋଗ ଦେବେ। ଅର୍ଥାତ୍ 6 ତାରିଖ, 7 ତାରିଖ ମୟୂରଭଞ୍ଜରେ ରହିବେ ରାଷ୍ଟ୍ରପତି। ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ରାଷ୍ଟ୍ରପତିଙ୍କର ଇଏ ହେଉଛି 5 ଦିନିଆ ଓଡ଼ିଶା ଗସ୍ତ। ଗତକାଲି ଯେତେବେଳେ ସନ୍ଧ୍ୟାରେ ରାଷ୍ଟ୍ରପତି ଆସିଲେ, ପୁରା କଡ଼ା ସୁରକ୍ଷା ବଳ ଭିତରେ ରାଜଧାନୀ ରଖାଯାଇଥିଲା ଏବଂ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯାଇଥିଲେ ନୀଳାଦ୍ରି ବିହାର। ସେଠୁ ପଣ୍ଡିତ କହିବା ସେଠି ଥିବା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସନ୍ଧ୍ୟାରେ ଭୁବନେଶ୍ୱର ରାଜଭବନରେ ପହଞ୍ଚିଥିଲେ। ରାଜଭବନରେ ରାତ୍ରି ଯାପନ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ରାଷ୍ଟ୍ରପତି ପୁଣି ଥରେ ପୁରୀ ଅଭିମୁଖେ ବାହାରି ଯାଇଛନ୍ତି।
ବିଲକୁଲ, ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ରାଷ୍ଟ୍ରପତି ବର୍ତ୍ତମାନ ଭୁବନେଶ୍ୱରରୁ ବାହାରୁଛନ୍ତି ରାଜଭବନରୁ ବାହାରି ଯାଇଛନ୍ତି ବିମାନ ବନ୍ଦରକୁ, ସେଠାରୁ ହେଲିକପ୍ଟର ଯୋଗେ ପୁରୀ ଯିବେ। ପୁରୀରେ 10ଟା ପରେ ଯାହା କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ସେଇଠାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଆୟୁର୍ବେଦିକ ଯେଉଁ କଲେଜ ରହିଛି, ଗୋପବନ୍ଧୁ ଆୟୁର୍ବେଦିକ କଲେଜର ହୀରକ ଜୟନ୍ତୀ, ସେଥିରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାପରେ ରାଜଭବନକୁ ଫେରିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ପୁରୀରେ ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟସୂଚୀ ରହିଛି, ଅପରାହ୍ନ 4ଟାରେ ଯେଉଁ ସମୟରେ ନୌସେନାର ଯେଉଁ ଦିବସ ପାଳନ କରାଯିବ ପୁରୀର ବ୍ଲୁ ଫ୍ଲାଗ ବିଚ୍, ଯେଉଁଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ଫ୍ଲାଗ ବିଚ୍, ସେଠାରେ ରାଷ୍ଟ୍ରପତି ଏଇ ଯେଉଁ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ପାଖାପାଖି ଦେଢ଼ ଘଣ୍ଟାର ସେଠି କାର୍ଯ୍ୟକ୍ରମ ଏବଂ ପରେ ପୁଣି ଥରେ ରାଜଭବନକୁ ଫେରିବେ, ରାତ୍ରି ଯାପନ କରିବେ ପୁରୀରେ। ଅର୍ଥାତ୍ ଆଜି ଭୁବନେଶ୍ୱର ଛାଡୁଛନ୍ତି ରାଷ୍ଟ୍ରପତି, ପୁଣି ଆସନ୍ତାକାଲି ଭୁବନେଶ୍ୱର ଫେରିବେ। ଆଜି ଦିନ ତମାମ ପୁରୀରେ କାର୍ଯ୍ୟକ୍ରମ ରହିଛି।